ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ ଏଇଟା ତ ଆମେ ବି ଭଲସେ ଜାଣିଛୁ, ପର ମୁଁ ଆପଣମାନଙ୍କୁ କହୁନି, ଏଇଟା ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ମୁଁ ଏଇଟା ରେଡ଼ି ହେଇଯାଇଛି ଯିବାକୁ କେଉଁଠିକି? ବ୍ରହ୍ମପୁର। ତ ମୁଁ ବ୍ରହ୍ମପୁର ଯାଉଛି ମୋ ଭାଇଙ୍କର ଆଜି ନାଇଁ, ମୋ ଭାଇଙ୍କର ହେଉଛି 27ରେ ବ୍ରତ। ତ ମୁଁ ଯାଉଛି। ଏ ସିଟ୍ଟା ଗୋଟେ ମଝିରେ ଅଛି ଯେ ମୁଁ ଭଲସେ ବସିପାରୁନି। ଏଠି କିଏ ବସୁଛି ମୁଁ ଜାଣିନି, ଏଇଟା କ'ଣ ସିଟ୍ କି? ତ ଏବେ ଆମେ ପହଞ୍ଚିଯିବୁ ଟିକେ ଡେରିରେ ଷ୍ଟେସନ୍, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ମୁଁ ହେଉଛି ରୁବି, ଇଏ ମୋର ମମ୍ମା। ଦେଖୁନାହାନ୍ତି ମୋ ମମାର କ'ଣ ହାଲତ ହେଇଗଲାଣି, ଖାଲି ଖାଇକି ଖାଲି ଶୋଉଛି ମୋ ମମ୍ମା। ମୁଁ ଏବେ ଟ୍ରେନ୍ରେ ପଳେଇ ଆସିଛି। ଟ୍ରେନ୍ରେ ବଢ଼ିଆ ନଜାରା ଦେଖୁଛି, ବଢ଼ିଆ ଝରକା ପାଖରେ ବସିଛି, କେମିତି ଭେନିଟ୍ ଟାଙ୍ଗିଛି, କେମିତି ଆପଣମାନଙ୍କୁ ଲାଗୁଛି? ତ ମୁଁ ନା ମୋ ମୁହଁଟା କେବେ ଦେଖେଇବିନି, କାହିଁକିନା ମୁଁ ବହୁତ ସୁନ୍ଦରୀ। ତ ମୁଁ ଜାଣିଛନ୍ତି ନା, ମୁଁ ସୁନ୍ଦରୀ ପଦ୍ମଫୁଲ। ତ ମୁଁ କେତେ ବଢ଼ିଆ ଦେଖାଯାଉଛି। ଆଜି ନା ମୋର ଦେହ ବିଲକୁଲ ଭଲ ନାହିଁ, କାହିଁକିନା ଆଜି ମୋତେ ଭ୍ୟାକ୍ସିନେସନ୍ ଲାଗିଥିଲା। ଆଜି ମୋ ଭାଇକୁ ଭ୍ୟାକ୍ସିନ୍ ଲଗାଇବାକୁ ମୁଁ ଯାଇଥିଲି, ଲେକିନ୍ ଭୁଲରେ ମୋ ବର୍ଥଡ଼େ କାଲି ଗଲା, ତ ଗୋଟେ ଦିନ ହେଇଥିଲା। ଆଜି କହିଦେଲେ ମୋତେ ବି ଲଗାଇବାକୁ, କ'ଣ କରିବି? ତ ମୁଁ ଏବେ ପହଞ୍ଚି ଯାଇଛି ଆମ ଭାଇ ଘରେ। ତ ଆଜି ହେଉଛି 27, ତ ଆଜି ହେବ ମୋ ଭାଇଙ୍କର ବ୍ରତ ଘର। ମୁଁ ପୁରା ରେଡ଼ି ହେଇଯାଇଛି। ମୁଁ ଆସୁଛି, ଆପଣମାନଙ୍କୁ ଦେଖାଉଛି ମୁଁ କେତେ ସୁନ୍ଦରୀ। ତା ଆଗରୁ ମୁଁ ଛୋଟ ଭାଇ ରୁଦ୍ରକୁ ଦେଖିଦିଅନ୍ତୁ, କେତେ କ୍ୟୁଟ୍ ଲାଗୁଛି। କ'ଣ ଗୋଟେ ଧରିକି, କ'ଣ ବାନାନା ଧରିକି ଖାଉଛି। ମୁଁ ବି ଏଇଠି ବାନାନା ଗୋଟେ ଧରିକି ଖାଉଛି, ବଟ୍ ଦେଖୁନାହାନ୍ତି ମୁଁ କେମିତି ଲାଗୁଛି, ମୋତେ ଜରୁର କହିବେ। ବାଏ।